ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି, ଯେହେତୁ ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ପ୍ରତିବାଦ ଆନ୍ଦୋଳନ ଜାରି ରହିଛି।
ମୁଁ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନଙ୍କୁ ନିବେଦନ କରୁଛି, କେହି ଏ ମିଡ୍ ଡେ ମିଲ୍ ଦାୟିତ୍ୱ ନିଅନ୍ତୁ ନାହିଁ, ଆଉ ନେଲେ ପରେ ପସ୍ତେଇବେ। ଆମେ ଯଦି କାହା ପ୍ରତି ଖରାପ ଚିନ୍ତା କରିବା, ଭଗବାନ ଆମ ପ୍ରତି ଖରାପ ଚିନ୍ତା କରିବେ।
Hi viewers, welcome to my channel Bibhas Political. ଆଜି ବିଭାସ ପଲିଟିକାଲରେ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି ଅଙ୍ଗନବାଡ଼ି ଉପରେ। ଆଜି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ନ୍ୟୁଜ୍ ଛାଡ଼ିଛନ୍ତି ସେମାନେ, ଗୋଟେ ଆଜି ଲେଟର୍ କରିଛନ୍ତି, ଯେଉଁ ଯେଉଁ ସ୍କୁଲ ମାନଙ୍କରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେଇ କେନ୍ଦ୍ରମାନଙ୍କୁ ସେମାନେ ଚାହୁଁଛନ୍ତି ଯେ ତା ଭିତରେ ଯେଉଁ ସବୁ ସ୍କୁଲ ଯେଉଁ ଚାଲୁଛି ଅବିକା ମଧ୍ୟାହ୍ନ ଭୋଜନ ଯେଉଁଗୁଡ଼ା ପ୍ରୋବ୍ଲେମ୍ ଅଛି ସେଟାକୁ ଅଙ୍ଗନବାଡ଼ି ଦିଦିମାନେ ତୁଲାନ୍ତୁ। ତ ଅଙ୍ଗନବାଡ଼ି ଦିଦିମାନଙ୍କର ବି ସେମାନେ ଅଲ୍ଟିମେଟମ୍ ଦେଇଛନ୍ତି 22 ତାରିଖରୁ ସେମାନେ ଷ୍ଟ୍ରାଇକ୍କୁ ବସିବେ। ତ ଏଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଅଙ୍ଗନବାଡ଼ି ଦିଦିମାନଙ୍କର ଷ୍ଟାଣ୍ଡସ୍ ରହିବ, ତା ପାଇଁ ମୁଁ ଗୋଟେ ଜିନିଷଟା ଭିଡ଼ିଓଟା କରୁଛି। ମୋ ସାଙ୍ଗରେ ଅଛନ୍ତି ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଓଡ଼ିଶାର ପ୍ରେସିଡେଣ୍ଟ ଅଛନ୍ତି ସୁମିତା ଦିଦି। ଚାଲନ୍ତୁ ବୁଝିବା ସୁମିତା ଦିଦିଙ୍କଠାରୁ ଯେ ଅଙ୍ଗନବାଡ଼ି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ର କ'ଣ ୟା ଉପରେ କ'ଣ ଷ୍ଟାଣ୍ଡ ରହିବ। ଦିଦି ନମସ୍କାର।
ଆପଣଙ୍କୁ ବି ନମସ୍କାର।
ଦିଦି, ଯେଉଁ ଚାଲିଛି ଅବିକା ଯେଉଁ ଅଙ୍ଗନବାଡ଼ି ଆଜି ଯେଉଁ ଇଏ କରିଛନ୍ତି ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ଯେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଯେଉଁ ସ୍କୁଲ ମାନଙ୍କରେ ଅଛି ସେମାନେ କାଲିଠାରୁ ଏଇ ଯେଉଁ ସୋମବାରଠାରୁ ସେମାନେ ଯେଉଁ ମିଡ୍ ଡେ ମିଲ୍ କାମଟା ବୁଝିବେ, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା?
ଆଜ୍ଞା, ଆପଣଙ୍କ ପାଖରେ ମୁଁ କହି ରଖେ, ସରକାରଙ୍କର ବିଭିନ୍ନ ଯୋଜନା ଅଛି। ଯୋଜନାର ବିଭିନ୍ନ ସୁବିଧା ଏବଂ ତାଙ୍କର ଦରମା ବୃଦ୍ଧି ଇତ୍ୟାଦି ବିଷୟରେ ସରକାର ଚିନ୍ତା କରିବା କଥା ଯେ ଆଜି ରାଜରାସ୍ତାକୁ ଟିଚରମାନେ ଓହ୍ଲାଉଛନ୍ତି, ଲେକ୍ଚରର୍ସ ଓହ୍ଲାଉଛନ୍ତି, କେତେବେଳେ ନର୍ସ ଓହ୍ଲାଉଛନ୍ତି, ଅଙ୍ଗନବାଡ଼ି ଦିଦି ଓହ୍ଲାଉଛନ୍ତି, ଆପଣଙ୍କର ସୁପରଭାଇଜର ମାନେ, ଏତେ ଗୁଡ଼ିଏ ମାନେ ବିଭାଗ ଅଛି। ସେ ବିଭାଗରେ ସମୟକ୍ରମେ ସରକାରଙ୍କର ଉଚିତ ହେଉଛି ତାଙ୍କ ଦରମା ବୃଦ୍ଧି ତଥା ଯାହା ଯାହା ସେମାନେ ଡିମାଣ୍ଡ ରଖିଛନ୍ତି ସବୁ ଡିମାଣ୍ଡ ପୂରଣ ନ କଲେ ବି ଯେତିକି ସରକାରଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି ଆଉ ଯାହା ଆବଶ୍ୟକ ଅଛି ନିହାତି ପୂରଣ କରିବା କଥା। ସରକାର ଆଜି ସ୍କୁଲ ଟିଚରମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ହକ୍ ବା ତାଙ୍କର ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଏ କ୍ଷେତ୍ରରେ ସରକାର କ'ଣ, ଆଜି ମୁଁ ଶୁଣିଲି ଗୋଟେ ଲେଟର୍ କରିଛନ୍ତି ବାଲେଶ୍ୱର ଜିଲ୍ଲାରେ ଯେ ଅଙ୍ଗନବାଡ଼ି ଦିଦିମାନେ ଖାଦ୍ୟ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରିବେ ଯେଉଁମାନେ ସ୍କୁଲ ଭିତରେ ଅଛନ୍ତି। କାଲି ସକାଳେ ଅଙ୍ଗନବାଡ଼ି ଦିଦିମାନେ ବି ଆନ୍ଦୋଳନରେ ବସିବେ, କାରଣ ସେମାନେ ବି ତ ଆଜି ବଜାର ରେଟ୍ ଯାହା ଅଛି ସେଇ ହିସାବରେ ମାତ୍ର 7,500 ଟଙ୍କା କର୍ମୀମାନଙ୍କୁ, ସହାୟିକାମାନଙ୍କୁ 3,750 ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ 5,125 ଦରମା ମିଳୁଛି। ସେତିକି ପର୍ଯ୍ୟାପ୍ତ ନୁହଁ ବା ଯେଉଁ ମାର୍କେଟରୁ ଆମର ମନ୍ତ୍ରୀ, MLA, IAS officer ମାନେ କିଣୁଛନ୍ତି, ଆମେ ବି ସେଇ ମାର୍କେଟରୁ ସବୁ ଜିନିଷ କିଣୁଛୁ, ଆମ ପାଇଁ ଏଇଟା ପର୍ଯ୍ୟାପ୍ତ ନୁହଁ। ତେଣୁ ଆମେ ବି ଦରମା ବୃଦ୍ଧି ପାଇଁ ଆମେ ମଧ୍ୟ 22 ତାରିଖ ରାଜରାସ୍ତାକୁ ଓହ୍ଲାଉଛୁ। ସେତେବେଳେ ଆମ ଖାଦ୍ୟକୁ ଆଉ ପୁଣି କାହାକୁ ଦେବେ? ଏସବୁ ପ୍ରହସନ କରିବା ଅପେକ୍ଷା ସରକାରଙ୍କ ମୋ ମତରେ ଉଚିତ ହେଉଛି କି ଟିଚରମାନେ ଯେଉଁ ତାଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି ସେ ଆନ୍ଦୋଳନକୁ ସେମାନେ ସମ୍ମାନ ଦେଇକି ତାଙ୍କ ଦାବି ଉପରେ ଚର୍ଚ୍ଚା କରିକି ତୁରନ୍ତ ତାଙ୍କ ଦାବି ପୂରଣ କରିବା ଉଚିତ। କାଲି ଅଙ୍ଗନବାଡ଼ି ଦିଦିମାନେ ବସିବେ, ତାଙ୍କର ମଧ୍ୟ ତାଙ୍କର ମିନିମମ୍ ଦରମାଟା ଯେଉଁ ମାନଦେୟ ସେମାନେ ପାଉଛନ୍ତି କମ୍ ସେ କମ୍ ତାକୁ ବି ବଢ଼ାଇବା ଉଚିତ। ଡ୍ରାଇଭର ମାନେ ବସୁଛନ୍ତି, ସମସ୍ତଙ୍କ କଥା ସରକାର ବୁଝିବା ଉଚିତ। ସରକାର ସେଗୁଡ଼ା ନ ବୁଝି ଆମ ଭିତରେ ଗୋଟେ କଳହ ସୃଷ୍ଟି ବା ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ଆଜି ଟିଚର ମାନେ ବସିଲେ ଅଙ୍ଗନବାଡ଼ିକୁ ଦିଅ, ଅଙ୍ଗନବାଡ଼ି ବସିଲେ ସୁପରଭାଇଜରକୁ ଦିଅ, ସୁପରଭାଇଜର ବସିଲେ SHGକୁ ଦିଅ। ଇଏ ହେଉଛି ପ୍ରହସନ ଚଲେଇଛନ୍ତି ସରକାର। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନଙ୍କୁ ନିବେଦନ କରୁଛି କି କେହି ଏ କୁହେଳିକା ବା ଏ ପ୍ରହସନ ଭିତରେ ପଶନ୍ତୁ ନାହିଁ। ଇଏ ଆମେ 2 ଦିନ ଆମକୁ ଯେଉଁ ମିଡ୍ ଡେ ମିଲ୍ ଖାଦ୍ୟ ଦେଇଦେଲେ ଆମର ଅଙ୍ଗନବାଡ଼ି କର୍ମୀମାନେ ଟିଚର ହେଇଯିବେନି, କି ଆମ ଖାଦ୍ୟ 2 ଦିନ SHG ମାନଙ୍କୁ ଦେଇଦେଲେ SHG ମାନେ ଅଙ୍ଗନବାଡ଼ି ୱାର୍କର ହେଇଯିବେନି। ତେଣୁ ଏ ପ୍ରହେଳିକାରେ ଜମା ପଶନ୍ତୁ ନାହିଁ। ସରକାର ଏସବୁ ଗୋଟେ ଗୋଟେ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ରାସ୍ତା। ତେଣୁ କେହି ଏ ମିଡ୍ ଡେ ମିଲ୍ ଦାୟିତ୍ୱ ନିଅନ୍ତୁ ନାହିଁ, ଆଉ ନେଲେ ପରେ ପସ୍ତେଇବେ। ଆମେ ଯଦି କାହା ପ୍ରତି ଖରାପ ଚିନ୍ତା କରିବା, ଭଗବାନ ଆମ ପ୍ରତି ଖରାପ ଚିନ୍ତା କରିବେ। ଆଉ ଏ ସରକାରର ଉଦ୍ଦେଶ୍ୟ ଆମ ଭିତରେ କଳହ ସୃଷ୍ଟି କରିବା, ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଯାହାଫଳରେ କେହି ବି କାହାକୁ ବି ସେ ତାଙ୍କର ଦାବି ପୂରଣର ସୁଯୋଗ ଦେବେ ନାହିଁ। କେବଳ ତାଙ୍କର ମନ୍ତ୍ରୀ MLA ମାନଙ୍କର ହିଁ ଦରମା ବଢ଼ିବ। ମନ୍ତ୍ରୀ MLA ମାନେ ଘଣ୍ଟାଏ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ବସିଗଲେ ତାଙ୍କର ଯେଉଁ ଭତ୍ତାଟା ହେଇଗଲା ବହୁତ ଗୁଣ ଅଧିକା ବଢ଼ିଗଲା, 3 ଲକ୍ଷ ଟଙ୍କା ଭତ୍ତା ହେଇଗଲା।
କିନ୍ତୁ ଅଙ୍ଗନବାଡ଼ି ଦିଦିମାନେ 44 ଦିନ, ଟିଚର ମାନେ ଯେଉଁମାନେ ଆଜିକାଲି ଅଙ୍ଗନବାଡ଼ି ଦିଦିମାନେ ମୂଳ ପିଲାର ଶିଶୁର ମୂଳଦୁଆ ଗଠନ କଲାବେଳେ ଟିଚର ମାନେ ତାଙ୍କୁ ସୁନାଗରିକ କରି ତିଆରି କରୁଛନ୍ତି, ଯେଉଁମାନେ କି ଆଗାମୀ ଦିନର ନାଗରିକ ଭବିଷ୍ୟତ। ତାକୁ ଯଦି ସରକାର ସମ୍ମାନ ଦେଉନାହାନ୍ତି, ତାହେଲେ ସେ କାହାକୁ ଦେବେ? MLA ମାନେ କ'ଣ ଯେଉଁ ଶିଶୁକୁ ଗଠନ କରିବା ତାଙ୍କର କ'ଣ ଭୂମିକା ଅଛି? ସମାଜ ଗଠନରେ କ'ଣ ଭୂମିକା ଅଛି? କେବଳ ସେମାନେ ଲୋକ ପ୍ରତିନିଧି, ତାଙ୍କୁ କ'ଣ ଦରକାର ତାଙ୍କୁ ଏତେ ଦରମା ଦେବା? ସେ ବଦଳରେ ଯଦି ସେଇ ପଇସା ଗୁଡ଼ାକ ଟିଚରମାନଙ୍କୁ, ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ଆପଣଙ୍କର ଡ୍ରାଇଭର, ବିଭିନ୍ନ ବିଭାଗ ଯେତେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ତାଙ୍କୁ ଯଦି ସରକାର ଦିଅନ୍ତେ, ତାହେଲେ ସରକାର ଯେଉଁ ଏକ ନମ୍ବର ସରକାର, ମିଛ ସରକାର, ମିଛରେ ଏକ ନମ୍ବର କହୁଛନ୍ତି, ସତରେ ହିଁ ଏକ ନମ୍ବର ହେଇଯାଆନ୍ତେ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, କୌଣସି ଅଙ୍ଗନବାଡ଼ି କର୍ମୀ ଏ କାମ କରିବେ ନାହିଁ। ଏ ସରକାରଙ୍କର ଏ କଲେକ୍ଟରଙ୍କର ଏ ଲେଟରକୁ ଆପଣମାନେ ଗ୍ରହଣ କରନ୍ତୁ ନାହିଁ, ସିଧା ମନା କରନ୍ତୁ, ଆମେ ଏ କାମ କରିବୁ ନାହିଁ।
ଯେ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଯେତିକି କାମ ଅଛି ତା ଉପରେ ଏଇଟା ଗୋଟେ ଆପଣ ଭାବୁଛନ୍ତି ଯଦି ଚାହିଁବେ ବି କରିପାରିବେ?
ନାଇଁ ଆଜ୍ଞା, ଏତେ କାମ ଭିତରେ ଆଉ ସେ କାମ କରିହେବ ନାହିଁ, କାରଣ ଏତେ ପ୍ରେସର ଅଛି ଆମ ଉପରେ, ଏତେ କାମ, ତେଣୁ ଏ କାମ କରିବା ସମ୍ଭବ ନୁହେଁ। ଦ୍ୱିତୀୟ, ଯଦି ସରକାର ଚାହୁଁଛନ୍ତି ଆମର ଯେଉଁ SNP ପଇସା ମୂଲ୍ୟ ତାକୁ ବଢ଼ାଉନାହାନ୍ତି, ତାକୁ ବଢ଼େଇ ପାରୁନାହାନ୍ତି, ଆଉ 2 ଦିନ ପାଇଁ ମିଡ୍ ଡେ ମିଲ୍ ଆମକୁ ଦେବେ। ୱାର୍କର ଗୁଡ଼ା କାମ କରି କରି ମରିଯିବେନି? କେତେ କାମ କରିବେ?
ଏକ୍ଜାକ୍ଟଲି, କେତେ କାମ କରିବେ?
କେତେ କାମ କରିବେ? ଏ କାମ ଭିତରେ ସେ 200 250 ପିଲା, ତାଙ୍କ କଥା ବୁଝିବା, ତାଙ୍କ ପାଇଁ ଖାଦ୍ୟ କିଣିବା, ଯେଉଁ 2-4 ଦିନ କଲେ କ'ଣ ମୂଲ୍ୟ ମିଳିବ ଆଜ୍ଞା? 2-4 ଦିନ କାହା ଘରୁ ଜିନିଷ ଚୋରେଇ ଆଣିକି ଆମେ କଲେ ଆମର କୌଣସି ପେଟ ପୁରିବ ନାହିଁ। ତେଣୁକରି କମ୍ ସେ କମ୍ ଏଥିରୁ ନିବୃତ୍ତ ରୁହନ୍ତୁ। ସବୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୁଁ ମନା କରୁଛି, ଏ କାମ କରନ୍ତୁ ନାହିଁ, ସମସ୍ତେ ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ଆମେ ବି All Odisha Anganwadi Ladies Workers Association ଅନୁବନ୍ଧିତ ଭାରତୀୟ ମଜଦୁର ସଂଘ ତରଫରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଆମର କୌଣସି ଅଙ୍ଗନବାଡ଼ି କର୍ମୀ ଏ କାମ କରିବେ ନାହିଁ ଯେ ପର୍ଯ୍ୟନ୍ତ ଆମେ କୌଣସି ମତ ନ ଦେଇଛୁ। ତେଣୁ ଏ କାମ ଆମେ କରିବାକୁ ଆଦୌ ଚାହୁଁନା, ଆମେ କରିବୁ ବି ନାହିଁ।
Thank you, ଧନ୍ୟବାଦ। ବର୍ତ୍ତମାନ ଶୁଣିଲେ ତ ଦିଦିଙ୍କର ପ୍ରତିକ୍ରିୟା ଶୁଣିଲେ ଯେ ଅଙ୍ଗନବାଡ଼ି ଦିଦି ବି କ୍ଲିଅର୍ କଟ୍ କହୁଛନ୍ତି ଯେ କେହି ଅଙ୍ଗନବାଡ଼ି ଦିଦି ତାଙ୍କର କାମ କରିବେ ନାହିଁ। ଏଇଟା ବି ଗୋଟେ ଭଲ ଜିନିଷ, ଠିକ୍ ଜିନିଷ, କାରଣ ଟିଚର୍ସ ମାନେ ବି ବହୁତ ଦିନ ହେଲା ଷ୍ଟ୍ରାଇକ୍ରେ ଅଛନ୍ତି। ତାଙ୍କର ଯଦି ଷ୍ଟ୍ରାଇକ୍କୁ ଯଦି ଆମେ ସମ୍ମାନ ନ ଦେବା, ତାହେଲେ ହୁଏତ ଆମ ଷ୍ଟ୍ରାଇକ୍କୁ ବି ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ କିଛି କରିପାରେ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।